ବର୍ଷାରେ ଗାଁ ରାସ୍ତାରେ ଜମିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ରାସ୍ତା ନୁହେଁ ତ ସେ ହେଉଛି ମରଣଯନ୍ତା। ରାସ୍ତାରେ ମାଟି କାଦୁଅ ସହ ପାଣି ପଚପଚ। ସତେ ଯେମିତି ସେ ରାସ୍ତା ମୁଣ୍ଡ ନେବା ପାଇଁ ହାତ ଟାଣି ଡାକୁଛି। ଦିନ ପରେ ଦିନ ବିତିଗଲା, ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ବର୍ଷା ପାଣିରେ ଧୋଇ ହୋଇଗଲା। ଦି ଚକିଆ ଓ ଚାରିଚକିଆଙ୍କ କଥା ଛାଡ଼ନ୍ତୁ, ସାଇକେଲ ଗଡ଼ିବା ବି ଏ ରାସ୍ତାରେ କଷ୍ଟକର ହୋଇପଡ଼ିଛି। ସ୍ୱାଧୀନତାର 77 ବର୍ଷ ବିତିଗଲାଣି, କିନ୍ତୁ ହୋଇପାରିନି ଖଣ୍ଡେ ଭଲ ରାସ୍ତା। ଆଜ୍ଞା ହଁ, ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କମତା ଗ୍ରାମର ରାସ୍ତାର ଦୃଶ୍ୟ। ଥରେ ଦେଖନ୍ତୁ ଏ ରାସ୍ତାକୁ, କିପରି ବର୍ଷା ଦିନରେ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାଟି କମତା ଗ୍ରାମରୁ କୁଳିଅଣା, ବଡ଼ ନୂଆଗାଁ, ସରପଙ୍ଖାକୁ ସଂଯୋଗ କରୁଛି। ଆଉ ଏହି ରାସ୍ତାର ଅବସ୍ଥା ନ କହିବା ଭଲ। ବର୍ଷା ଦିନେ ଏହି ରାସ୍ତାରେ ସ୍କୁଲ ପିଲାମାନେ ବଡ଼ ନୂଆଗାଁ ସ୍କୁଲକୁ ଯିବା ପାଇଁ ରାଜି ହୋଇନଥିବା ବେଳେ ଏହି ରାସ୍ତାରେ ଲୋକମାନେ ଯାତାୟାତ କଲେ ଦୁର୍ଘଟଣାର ଶିକାର ହେଉଛନ୍ତି। ସେହିପରି କୌଣସି ଗୁରୁତର ରୋଗୀଙ୍କ ପାଇଁ ଏହି ରାସ୍ତାରେ ଆମ୍ବୁଲାନ୍ସଟିଏ ଯାଇପାରୁନାହିଁ କିମ୍ବା ଦମକଳ ଗାଡ଼ିଟି ମଧ୍ୟ ଆସିପାରୁନାହିଁ।
ରାସ୍ତା ଫାସ୍ତା ପୁରା ଏକାଥରେ କଦର୍ଯ୍ୟ ହେଇଯାଇଛି। ଲୋକମାନେ ବି ଯିବା ଆସିବା ବି କରିପାରୁନାହାନ୍ତି। ଏମିତିକି ଗୋଟେ ସାଇକେଲିଆ ବି ଯିବା ଆସିବା ବେଳେ ପଡ଼ି ହୁଣ୍ଟରିକିରି ସେ ବି ଯାଉଛି। ସ୍କୁଲ ଛୁଆମାନଙ୍କର ବି ଅସୁବିଧା ହେଉଛି ଯିବା ଆସିବା ପାଇଁ। ରାସ୍ତାର ପୁରା ସମ୍ପୂର୍ଣ୍ଣ ଭାବରେ ମରାମତି ହେଲା ମାନେ ଗାଁ ସମସ୍ତେ ଆମେ ଉପକୃତ ହେବୁ।
ସେଇ ରାସ୍ତାଟା ଆଜ୍ଞା, ମାନେ ଦୁଇଟା ପଞ୍ଚାୟତକୁ ସଂଯୋଗ ରାସ୍ତାଟା। ତ ଏ ରାସ୍ତା ଠିକ୍ ଭାବରେ ନାହିଁ, କାଦ କେଚରା ରହିଛି। ପୁଣି ଏଠି ଗୋଟେ ସ୍କୁଲ ଅଛି, ଛୁଆମାନେ ଯିବା ଆସିବା କରୁଛନ୍ତି, ବିଲକୁଲ ଯାଇପାରୁନାହାନ୍ତି। କୌଣସି ଗାଡ଼ି ଫାଡ଼ି ବି ଏଠି ଯାଇପାରୁନାହିଁ, ଆମ୍ବୁଲାନ୍ସ କି କୌଣସି କିଛି ଯାଇପାରୁନାହିଁ। ଦେଖିବା ପାଇଁ ଗଲେ ଏଇଟା ହେଉଛି ମେନ୍ ରାସ୍ତା ଆମର, ମାନେ ଦୁଇଟା ପଞ୍ଚାୟତକୁ ସଂଯୋଗ କରିଛି, ମାନେ ମେନ୍ ରାସ୍ତା। ତେଣୁ ଏଟାରେ କେହି ଆଉ ଯିବା ଆସିବା କରିପାରୁନାହାନ୍ତି ଏତେ କାଦ କେଚରାରେ।
ସବୁଦିନିଆ ରାସ୍ତା ଖଣ୍ଡେ ପାଇଁ ସରକାରଙ୍କୁ ନେହୁରା ହୋଇଛନ୍ତି ଗାଁ ଲୋକେ। ହେଲେ କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। କାଦୁଅ ରାସ୍ତାରେ ନା ଗାଁକୁ ଆମ୍ବୁଲାନ୍ସ ଆସିପାରୁଛି, ନା ପିଲାମାନେ ସୁରକ୍ଷିତ ସ୍କୁଲ ଯାଇପାରୁଛନ୍ତି। ବର୍ଷା ଦିନ ଖାଲରେ ପାଣି ଭରିଯିବା ଫଳରେ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହୋଇଯାଉଛି। ଢଳେଇ କି ପିଚୁ ରାସ୍ତା ଯେମିତି ସେଠାକାର ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ତଥାପି ଭାଗ୍ୟକୁ ନିନ୍ଦି ଏମିତି କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ। ତେବେ ଦେଖିବାକୁ ବାକି ରହିଲା, ସରକାର ଏ ରାସ୍ତାକୁ ଦୃଷ୍ଟି ଦେଇ କେତେ ତତ୍ପର ଦେଖାଉଛନ୍ତି ଏବଂ କମତା ଗ୍ରାମବାସୀ କେବେ ଏଥିପାଇଁ ଉପକୃତ ହେଉଛନ୍ତି। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ସମ୍ବିତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।